ସତେ କଣ ମୋର ଜାନକୀ କଳଙ୍କିନୀ? ସତେ କଣ ମୋର ଜାନକୀ ଦୁଚାରୁଣୀ? ହେଲେ କିପରି, କିପରି ମୋ ଜାନକୀ ଦୁଚାରୁଣୀ କଳଙ୍କିନୀ ହୋଇପାରିବ? ଯୋଉ ଜାନକୀ 14 ବର୍ଷ, 14 ବର୍ଷ ପ୍ରତିବଦ୍ଧତା ପାଳନ କରି ମୋର ସଙ୍ଗେ ବନବାସ କରିଥିଲେ, ସେ କିପରି ରାବଣର ମାନଚିତ୍ରକୁ ଅଙ୍କନ କରି କୋଳରେ ଧରି ଶୟନ କରିଥିବେ, କିପରି, କିପରି? ଦେଖ ଜାନକୀ, ଦେଖ, କିପରି, କିପରି ରାଜ୍ୟ ରାଜ୍ୟ ମଧ୍ୟରେ ମୋର ନିନ୍ଦା ଅପନିନ୍ଦା ହେଉଛି। ଦେଖ ଜାନକୀ, ଦେଖ। ନ ସହିପାରଇ, ନ ସହିପାର ଏ ଦୁଃଖ ଯନ୍ତ୍ରଣାକୁ। ସ୍ୱର୍ଗରେ ଥାଇ ଦେଖ ପିତା, ସ୍ୱର୍ଗରେ ଥାଇ ଦେଖ, ସ୍ୱର୍ଗରେ ଥାଇ ଦେଖ ତୁମର ଏ ଅଯୋଧ୍ୟା କାର୍ଯ୍ୟକୁ।
ଭରସାର ନାଇଁ ଯାଇଛି ଶୁଖି, ଆଖି ଆଗେ ଖାଲି ମରୁବାଲି। ମଣିଷର ଆଶା ଚଢ଼ାଇ ବସା, ସୁଖ ଚାଲିଯାଏ ବାଟ।
ସମସ୍ତ ଗୋଟିଏ ଗୋଟିଏ ମିଥ୍ୟା ପ୍ରବଚନା। ହେଲେ ମୁଁ ସିନା ମୋର ମନକୁ ବୁଝାଇ ଦେବି, ଏ ଅଯୋଧ୍ୟା ରାଜ୍ୟର ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା ଟାହି ଟାପରା କିପରି ସହ୍ୟ କରିବି ମୁଁ? କିପରି ସହ୍ୟ କରିବି? ସତ୍ୟ ସତ୍ୟ ସତ୍ୟ, ତ୍ରୟବାର ସତ୍ୟ କରିଅଛି ମୁହିଁ। କାଲି ପ୍ରଭାତରୁ ବର୍ଜନ କରିବି ଜନକ ନନ୍ଦିନୀ। ଯଦି ବନକୁ ବର୍ଜନ କଲେ ଜନକ ନନ୍ଦିନୀ, ମୋ ରାଜ୍ୟର ପ୍ରଜାମାନେ ଆନନ୍ଦିତ ହେବେ। ତେବେ ମୁଁ ଜାନକୀକୁ ନିଶ୍ଚୟ ବର୍ଜନ କରିବି। ହଁ, ନିଶ୍ଚୟ ବର୍ଜନ କରିବି ମୁଁ। ସତ୍ୟ ସତ୍ୟ ସତ୍ୟ, ତ୍ରୟବାର ସତ୍ୟ କରି କହୁଅଛି ମୁହିଁ, କାଲି ପ୍ରଭାତରୁ ବର୍ଜନ କରିବି ଜନକ ନନ୍ଦିନୀ। ହଁ, ବର୍ଜନ କରିବି ଜନକ ନନ୍ଦିନୀ।